ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ମାମୁଁ ଘରେ ଅଛି। ଚାଲନ୍ତୁ ଦେଖିବା ମାମୁଁ ଘରେ ଆଜି କେମିତି ଦିନଟି କଟୁଛି ଓ କ'ଣ କ'ଣ ହେଉଛି। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ମୋ ଦିଦି ଦେଖନ୍ତୁ ଶାଗ ବାଛୁଛି। ତ ମୋ ଦିଦି ଏଠି ବସିକି ଶାଗ ବାଛୁଛି। ତ ଆମ ପୁଅ ଯାଇଥିଲା ମାର୍କେଟ। ମାର୍କେଟରୁ ଆସିଲା ବେଳକୁ ଆମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିଛି। ଆମେ ତିନି ଜଣ ସାଙ୍ଗ ମିଶିକି ଟିକେ ଚିୟର୍ସ କରି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛୁ।
ଗୋଟେ ଅବାଗିଆ ଲାଗିଲା। ଚାଟ ମସଲା, ବିଟ୍ ଲୁଣ ସବୁ ଆଣି ଥଣ୍ଡାରେ ପକେଇଲେ। ଗରମ ମସଲା ପାଇଁ ଯାଇଛି ବା। ଇଲୁ ଇଲୁ, କଣ ପକେଇଦେଲା ଏଇନା? ସେ କଣ? ଏ କଣ? ଏ ହଜମିଲା ନା କଣ? ନାଇଁ, ପିଇବେ, ବଢିଆ ଟେଷ୍ଟ ଲାଗିବ। ଏଟା ମଦ, ଏଟା ମଦରେ ମିଶେଇକି ପିଅନ୍ତି।
ଡେରି ହବ, ଖାଇନୁ କାଲିଠୁ। ପନିର ଆଣିଛି ଦି ଖଣ୍ଡ ସେଠି ଟିକେ ଏକାଥରେ।
ତ ଦେଖନ୍ତୁ, ମାଇଁ ଏଠି ବସିକିରି ମାଛ ଭାଜୁଛନ୍ତି। ତ ମାଇଁ ମାଛ ଭାଜି ସାରିଲେ ଆମେ ସମସ୍ତେ ମିଶି ମାଛ ଭଜା ପଖାଳ ଭାତ ଖାଇବୁ। ତ ଏଠି ମାଛ ଭଜା ସରିଗଲା, ଭାଉଜ ମସଲା କରୁଛନ୍ତି। ଆମେ ଦି ଜଣ ଏଠି ବସିଛୁ, କେତେବେଳେ ସରିବ ଆମେ ଖାଇବୁ। ତ ସେପଟେ ମାଇଁ ଡାକିଲେଣି, ମାଛ ଭଜା ବି ହେଇଗଲାଣି। ଆମେ ଆସିକିରି ମୋ ଦିଦିର ମୋର ମାଛ ଭଜା ଖାଉଛୁ। ତ ମାଛ ଭଜା ଖାଇସାରିଲା ପରେ ଟିକେ କଙ୍କଡ଼ା ଅଛି, କଙ୍କଡ଼ାଟାକୁ ମୁଁ ବାଛୁଛି। ତ କଙ୍କଡ଼ା ବାଛିବି। କଙ୍କଡ଼ା ବାଛି ସାରିଲା ପରେ ସେଟା ରୋଷେଇ ହେବ। ଆଜି ମା ବାପା ବି ଆସିବାର ଅଛି, ତ ସମସ୍ତେ ଆସିବେ। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା ରୋଷେଇ କେତେ ଦୂର ଗଲା। ଏଠି ଭଜା ହେଇଛି ଆମର ପିତା ଶାଗ, ତା ସହିତ ପନିର। ତାପରେ ପନିର, ଭାଉଜ ଭେଜ୍ ଖାଆନ୍ତି, ତାଙ୍କ ପାଇଁ ପନିର ହେଇଛି। ପନିର ପରେ ମାଛ ତରକାରୀ। ତ ଆମେ ମାଛ ତରକାରୀ ଖାଇବୁ। ତାପରେ ସେପଟେ କଙ୍କଡ଼ା ତରକାରୀ ଆମର ହେଉଛି। ତ ମାଇଁ ସେପଟେ କଙ୍କଡ଼ା ତରକାରୀ କରୁଛନ୍ତି। ତ ଆମେ ସମସ୍ତେ ମିଶିକି ଏବେ ଖାଇବୁ। ମା ବାବା ଆସି ସାରିଲେଣି। ତ ଏଠି ବଢ଼ା ବଢ଼ି ହେଲାଣି, ଆମେ ସମସ୍ତେ ମିଶିକି ଏବେ ଖାଇବୁ।
ଦେ ଦେ ଦେ, ଆଉ ଦିଟା ଦେ ତାଙ୍କୁ।
ଦେ ଦେ, ତ ମା ଫଟୋ ଉଠଉଛି, ଦେ। ଦଉନୁ ଭାତ, ଦଉନୁ ଏଇଟା ଭାତ ଦଉନୁ।
ଦେ ବା ଜଲ୍ଦି।
ମାଇକି ଟିକେ ଦେ।
ତ ଏବେ ସମସ୍ତେ ମା, ବାବା, ତାପରେ ମୁଁ, ମୋ ଦିଦି, ମାଇଁ, ଆମ ପୁଅ, ଭାଉଜ ସମସ୍ତେ ମିଶିକି ଆମେ ଏଠି ଖାଉଛୁ।
ମନ ଧ୍ୟାନ ଦେଇ ଖାଉଥିଲି, ଖାଇସାରିଲାଣି କେ ଯାଇ କଙ୍କଡ଼ା। ଅନୁ, ଅନେଇଲୁ। ଦେଖୁଛ, ବୁଢା ଆମକୁ ପଇସା ଦେଲାନି, ଯେନ୍ତା ଜୁଆ ଆଇଲା ସେମିତି ବାକ୍ସ ଖୋଲିଲା। ବୁଢା ଏତେ ସମସ୍ତେ ଆସି ଠିଆ ଦେଇ ବୁଢା ପାଖରେ। ଧନ ଧନ, ଉଠିଲୁ। ମୁଁ ଲାଇଟ୍ ମାରିଛି, ଦେଖାଯିବ କି ନାହିଁ?
ଆମ ଜେଜେକୁ ଆମେ ମାଗି ମାଗି ପଇସା ଦେଲାନି, ତ ମାକୁ ପଇସା ଦେଇଛି। ମୋ ମା ଧରିକି ଏଠି ଠିଆ ହେଇଛି। ତ ଆମ ପୁଅ ଆସିକି ତା କତିରୁ ଛଡ଼ଉଛି, ତ ମୋତେ ପଇସା ଦେ ବୋଲି। ଆମ ପୁଅ ଏଠି ଲେଟର ସବୁ ସଜଉଛି, ତ ମାଇଁ ବସିଛନ୍ତି ତା ପାଖରେ। ତ ସନ୍ଧ୍ୟା ହେଇଗଲାଣି, କ'ଣ ଖାଇବା ଇଚ୍ଛା ହେଲା। ତ ମୋ ଦିଦି ଏଠି ବସିକିରି ମ୍ୟାଗି କରୁଛି। ତ ଆମେ ସମସ୍ତେ ଏବେ ମ୍ୟାଗି ଖାଇବୁ।
ଏଇ ମସଲା ପକା।
ଦେଖନ୍ତୁ, ଆମ ପୁଅ ଦି ଜଣ ମସଲା ପକେଇବି ବୋଲି କେମିତି ଛଡ଼ାପଡ଼ା ହେଉଛି। ଇଏ କହୁଛି ମୁଁ ପକେଇବି, ସିଏ କହୁଛି ମୁଁ ପକେଇବି। ପୁଅକୁ ମ୍ୟାଗିରେ କିଛି ପଇଲେ ଭଲ ଲାଗେନି, ତ ସେ ଖାଇବନି। ତ ଖାଲି ସେମିତି ମ୍ୟାଗି ମୁଁ ଆସିକି ତା ପାଇଁ ଟିକେ କରିଦେଉଛି, ସେ ଖାଲି ମ୍ୟାଗି ଖାଇବ ବୋଲି। ମ୍ୟାଗି ଖାଇକି ପେଟ ପୁରିଲାନି, ପୁଣି କ'ଣ ଖାଇବାକୁ ଇଚ୍ଛା ହେଲା। ତ ଆମର ଏଠି ପକୁଡ଼ି, ତା ସହିତ ଡାଲମା ହେଉଛି।
ବଡ଼ ମିସ୍ତ୍ରୀ ହେଲେ କାମ କରିବାକୁ ବୋପା। ଯା ଯା, ଛାଣ ଛାଣ, ଭଲ ଛାଣ, ଖାଇବା। ଡାଲେମା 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 ଟିକେ ଦେଖଉନ।
ଡାଲେମା ଡାଲେମା। ମୁଁ ନଡ଼ିଆ ଛଡ଼େଇ ପାରିବି ନାହିଁ। କାଇଁ ତୁ ଛଡ଼ଉନୁ? ତୁ ଚଟଣି କରିନୁ, ଶୋଇ ଶୋଇକି ଉଠିକି ଆଇଲୁ। ମତେ ବି ଛଡ଼େଇ ଆସେନି। ମୁଁ କାଇଁ ବୁଢାକୁ କହିବି? ତୁ ଜାଣୁ, ବୁଢାକୁ କହୁନୁ। କେହି କରନି। ଏଇ ପୁରୀ ବି ତାକୁ କଲେ ଦବନି, ସେ ଖାଇବନି କିଛି। କିଛି ଦିଆହବନି ତୋତେ, ଯା। ଏଇ ଦେଖିଲୁ, କେ ଛଡେଇ ପକଉଛି, ମୁହଁ ପକେଇଲା।
ଆମର ପକୁଡ଼ି ଛଣା ହେଇସାରିଲାଣି, ତ ଏବେ ପୁରୀ ଛଣା ହବ। ପୁରୀ ଛଣା ସରିଲେ ଆମେ ଖାଇବୁ।
ଖାଲି ଖାଇ ଖାଇକିରି।
ତ ମୋ ଦିଦି ପୁରୀ କରୁଥିଲା, ତ ଭଲ ହେଲାନି। ମୁଁ ତାକୁ କହୁଛି, ତୁ ଉଠିଯା, ତତେ ପୁରୀ ଆସୁନି, ତ ମୁଁ କରିବି। ଦେଖନ୍ତୁ, ମୁଁ ପୁରୀ କରୁଛି, କେତେ ବଡ଼ ବଡ଼ ଫୁଲିଛି ତ ପୁରୀ। ତ ଏବେ ଆମର ରୋଷେଇ ସରିଲା, ତ ଆମେ ଏବେ ଖାଇବୁ ପୁରୀ, ତା ସହିତ ଡାଲମା, ତା ସହିତ ପକୁଡ଼ି। ତ ଆମେ ଖାଇକି ଶୋଇବୁ। ତ କାଲି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି।